ମେଲାଣି ନେଲେ ମା ଲକ୍ଷ୍ମୀ, ଡିଜେ ସାଉଣ୍ଡରେ କମ୍ପିଲା ଛେଣ୍ଡିପଦା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଯୁବମଞ୍ଚ ତରଫରୁ ଛେଣ୍ଡିପଦାରେ ଲକ୍ଷ୍ମୀପୂଜା ମେଲଣ ଭସାଣି ଉତ୍ସବ, ଆଜ୍ଞା ଲଡୁ ନିଲାମ, ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛେଣ୍ଡିପଦାରେ ହୋଇଥିବା ଲକ୍ଷ୍ମୀ ପୂଜାର ସମସ୍ତ ଆଠଟି ମେଢ଼ ଜଗନ୍ନାଥ ମନ୍ଦିର ସମ୍ମୁଖ ପଡ଼ିଆରେ ଏକତ୍ରିତ ହେବା ପରେ ମେଲଣ ଅନୁଷ୍ଠିତ ହୋଇଥିଲା। ଯୁବାମଞ୍ଚ ସଭାପତି ଦୀପକ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ ଅତିଥି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅଗସ୍ତି ବେହେରା, ପୂର୍ବତନ ବିଧାୟକ ଖଗେଶ୍ୱର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ଗ୍ରାମ ସଭାପତି ଚନ୍ଦ୍ରମଣି ପ୍ରଧାନ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସତ୍ୟବ୍ରତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପରେ ମାଙ୍କ ଆଜ୍ଞା ଲଡୁ ନିଲାମ ହୋଇଥିଲା। ଛେଣ୍ଡିପଦାର ଶ୍ରୀକାନ୍ତ ନାୟକ 62,500 ଟଙ୍କାରେ ଆଜ୍ଞା ଲଡୁ ନିଲାମ ନେଇଥିଲେ। ଛେଣ୍ଡିପଦା ସରପଞ୍ଚ ସୁଦୀପ୍ତ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଥାନାଛକ ପୂଜା କମିଟିର ସଭାପତି ପଞ୍ଚୁନାଥ ବେହେରା, ମଝି ବଜାର ପୂଜା କମିଟି ସଭାପତି ନରେନ ନନ୍ଦ, ଶାନ୍ତି ବଜାର ପୂଜା କମିଟି ସଭାପତି ବିଦ୍ୟୁତ ନାୟକ ପ୍ରମୁଖ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା ବେଳେ ହିମାଂଶୁ ଶେଖର, ଜିତୁ ମାଝୀ, ଚିତ୍ତରଞ୍ଜନ ସାହୁ ସହଯୋଗ କରିଥିଲେ। ଏହି ମେଲଣରେ ପ୍ରାୟ 15ରୁ 20 ହଜାର ଲୋକଙ୍କ ସମାଗମ ହୋଇଥିଲା। ଛେଣ୍ଡିପଦା ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।